ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ନିଜ ମୋବାଇଲ ଫୋନ୍ରେ ଗୁଗଲ୍ ଟ୍ରାନ୍ସଲେଟ୍ ଆପ୍କୁ ୟୁଜ୍ କରିପାରିବେ। ଯଦି ଆପଣ ଗୁଗଲ୍ ଟ୍ରାନ୍ସଲେଟ୍ ଆପ୍କୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ A to Z information ଦେବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୁପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ପ୍ଲେ ଷ୍ଟୋର୍ ଓପନ୍ କରିବେ, ଏଠି ସର୍ଚ୍ଚ କରିନେବେ ଗୁଗଲ୍ ଟ୍ରାନ୍ସଲେଟ୍। ତାପରେ ପ୍ଲେ ଷ୍ଟୋରରୁ ଗୁଗଲ୍ ଟ୍ରାନ୍ସଲେଟ୍ ଏଇ ଆପ୍କୁ ଡାଉନଲୋଡ଼୍ କରିନେବେ। ଫ୍ରେଣ୍ଡ, ଗୁଗଲ୍ ଟ୍ରାନ୍ସଲେଟ୍ ଆପ୍ରୁ ଆପଣ ନିଜ ଭାଷାକୁ ଅନ୍ୟ ଭାଷାରେ ଟ୍ରାନ୍ସଲେଟ୍ କରିପାରିବେ। ଯଦି ଆପଣ ଏମିତି ଜାଗାରେ ଅଛନ୍ତି ଯେଉଁଠି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ଭାଷା ବୁଝିପାରୁନାହାନ୍ତି, ସେଇ ଟାଇମ୍ରେ ମଧ୍ୟ ଆପଣ ଏଇ ଆପ୍କୁ ୟୁଜ୍ କରିପାରିବେ। ମାନେ ନିଜ ଭାଷାକୁ ଅନ୍ୟ ଭାଷାରେ ଆପଣ ଟ୍ରାନ୍ସଲେଟ୍ କରିପାରିବେ। ଠିକ୍ ଅଛି, କ'ଣ କରିବେ? ଗୁଗଲ୍ ଟ୍ରାନ୍ସଲେଟ୍ ଓପନ୍ କରିବେ। ଏଇ ସମାନ ଇଣ୍ଟରଫେସ୍ ଆପଣ ଦେଖିବାକୁ ମିଳିବ। ତ ଏଠି ଆପଣ ତଳେ ଯେମିତି ଦେଖୁଛନ୍ତି, ମୋର ଭାଷା ହେଉଛି ଓଡ଼ିଆ, ଏଠି ମୁଁ ଇଂଲିଶ କରିଛି। ଠିକ୍ ଅଛି, ତ ଆପଣ ଯଦି ଟ୍ରାନ୍ସଲେଟ୍ କରିବା ପାଇଁ ଚାହିଁବେ, ଏଇଭଳିଆ ଟ୍ରାନ୍ସଲେଟ୍ କରିପାରିବେ। ଠିକ୍ ଅଛି, ତ କେମିତି କରିବେ? ଏଣ୍ଟର ଟେକ୍ସଟ ଏଇ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଯେମିତି ଏଠି ମୁଁ ଆପଣଙ୍କୁ ଲାଇଭ୍ କରିକି ଦେଖାଉଛି। ଠିକ୍ ଅଛି, କେମିତି କରିବେ ଦେଖିବେ। ଏଠି ମୁଁ ଲେଖୁଛି। ଠିକ୍ ଅଛି, ଯାହା ବି ଆପଣଙ୍କୁ ଲେଖିବାର ଥିବ, ଆପଣ କେମିତି ଅଛନ୍ତି। ଠିକ୍ ଅଛି, ଲେଖିଲି। ସେଠି ଆପଣ ଜାଣିପାରୁଛନ୍ତି "How are you" ମାନେ ଇଂଲିଶରେ କ'ଣ କୁହନ୍ତି। ଏଠୁ ମୁଁ ଜାଣିପାରିଲି "How are you" କୁହନ୍ତି। ଏଇଭଳି ଆପଣ ଟ୍ରାନ୍ସଲେଟ୍ କରିପାରିବେ। ଠିକ୍ ଅଛି, ଏହା ଛଡ଼ା ଏଠି ଆପଣ ନିଜର ଲାଙ୍ଗୁଏଜ୍ ସିଲେକ୍ଟ କରିବେ। ଯେଉଁ ଲାଙ୍ଗୁଏଜ୍ରେ ଆପଣ ଟ୍ରାନ୍ସଲେଟ୍ କରିବା ପାଇଁ ଚାହୁଁଥିବେ, ସେଇ ଲାଙ୍ଗୁଏଜ୍ ସିଲେକ୍ଟ କରିବେ। ଠିକ୍ ଅଛି, ତା ଛଡ଼ା ଯଦି ଆପଣ ଚାହିଁବେ, ଏଠି କହିକି ମଧ୍ୟ ଟ୍ରାନ୍ସଲେଟ୍ କରିପାରିବେ। ଠିକ୍ ଅଛି, ଏ ସ୍ପିକର ଅପସନ୍ରେ କ୍ଲିକ୍ କରିକି ଏଠି ତଳେ ଥିବା ଅପସନ୍ ଅଛି କନଭରସେସନ୍, କନଭରସେସନ୍ରେ ଏଠି କ୍ଲିକ୍ କରିବେ। ତ ଯେମିତି ମୁଁ ଆପଣ ଜଣାଇ ଦେଉଛି, ଓଡ଼ିଆରେ କନଭରସେସନ୍ର ଫେସିଲିଟି ନାହିଁ, ଫିଚର୍ ନାହିଁ। ତ ଏଠି କ'ଣ କରିବେ? ଏଠି ଆପଣ କ୍ଲିକ୍ କରିବେ। ଯଦି ଆପଣ ହିନ୍ଦୀ ଜାଣିଛନ୍ତି, ତାହେଲେ ହିନ୍ଦୀ ସିଲେକ୍ଟ କରିବେ। ଠିକ୍ ଅଛି, ହିନ୍ଦୀରେ ଆପଣ ଟ୍ରାନ୍ସଲେଟ୍ କରିପାରିବେ କହିକି ମଧ୍ୟ। ଯେମିତି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଠି ଆପଣ ଲେଖିବେ "आप कहाँ से हैं?" ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି "Where are you from?" ଏଠୁ ଆପଣ ଶୁଣି ମଧ୍ୟ ପାରିବେ।
Where are you from?
ଯେମିତି ଆପଣ ଦେଖିଲେ। ଠିକ୍ ଅଛି, ୟା ଛଡ଼ା ତଳେ ଅପସନ୍ ଅଛି କନଭରସେସନ୍, କନଭରସେସନ୍ରେ କ୍ଲିକ୍ କରିବେ। ତ ଏଠି ଆପଣ ଯାହା ବି କହିବେ, ଇଏ ଅଟୋମେଟିକାଲି ଆପଣଙ୍କ ଯାହା ଲାଙ୍ଗୁଏଜ୍ ଅଛି ସେ ରିଡାଇରେକ୍ଟ କରିବ। ଯେମିତିକି ଆପଣ ଏଠି ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି କରିବେ। ଏଠି କ'ଣ କରିବେ? କ୍ଲିକ୍ କରିବେ। ମାନେ ଧର ଆପଣ ଏମିତି ଜାଗାରେ ଅଛନ୍ତି, ଏମିତି ଜାଗାକୁ ଯାଇଛନ୍ତି, ଲୋକେସନ୍ ଅଛନ୍ତି ବା କଣ୍ଟ୍ରି ଯାଇଛନ୍ତି, ଯେଉଁଠି ଆପଣ ତାଙ୍କର ଭାଷା ବୁଝିପାରୁନାହାନ୍ତି, ନିଜର ଭାଷାକୁ ତାଙ୍କୁ ବୁଝିବା ପାଇଁ ଚାହୁଁଛନ୍ତି, ତ ଆପଣ କରିପାରିବେ। ମୁଁ ଆପଣଙ୍କୁ ଦେଖାଉଛି। आप कहाँ से हैं और अभी आज खाने के लिए क्या बना हुआ है?
Where are you from? And what is there for dinner today?
Show friend, ଯେମିତି ଏଠି ଆପଣ ଦେଖିଲେ, ତ ନିଜର ଯେଉଁ ଭାଷା ଅଛି ତାକୁ ଆପଣ ଟ୍ରାନ୍ସଲେଟ୍ କରିକି ଭାଷାରେ ବୁଝେଇ ପାରିବେ। ଠିକ୍ ଅଛି, ଆପଣ ଏଇଭଳିଆ ଟ୍ରାନ୍ସଲେଟ୍ କରିପାରିବେ କହିକି ମଧ୍ୟ। ତା ଛଡ଼ା ଏଠି ଆପଣ ଦେଖିବେ ଅପସନ୍ ଅଛି କ୍ୟାମେରା। ଆପଣ ଚାହିଁଲେ ଟ୍ରାନ୍ସଲେଟ୍ ମଧ୍ୟ କରିପାରିବେ ଡାଇରେକ୍ଟ ଫଟୋ କ୍ଲିକ୍ କରିକି। ତ ମୁଁ ଆପଣ ଦେଖାଇ ଦେଉଛି, ଯେମିତି ମୋ ପାଖରେ ଗୋଟେ ଓଡ଼ିଆରେ ନ୍ୟୁଜ୍ ଅଛି। ଠିକ୍ ଅଛି, ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ଯେମିତି ଏଠି ଟ୍ରାନ୍ସଲେଟ୍ ହେଇଗଲା। ଠିକ୍ ଅଛି, ଏଠି ଆପଣ ଦେଖିପାରୁଛନ୍ତି ଟ୍ରାନ୍ସଲେଟ୍ ହେଇଗଲା। ଏଇଭଳି ଆପଣ ଟ୍ରାନ୍ସଲେଟ୍ କରିପାରିବେ। ଠିକ୍ ଅଛି, ଏଠି ଆପଣ ଦେଖୁଛନ୍ତି ଓଡ଼ିଆ ଇଂଲିଶରେ ଟ୍ରାନ୍ସଲେଟ୍। ଏଠି ଦେଖନ୍ତୁ ଓଡ଼ିଆରେ ଅଛି, ଦେଖନ୍ତୁ ଇଂଲିଶରେ ଟ୍ରାନ୍ସଲେଟ୍ ହେଇଯିବ। ଯଦି ଆପଣ ଚାହିଁବେ ଫଟୋ ମଧ୍ୟ କ୍ଲିକ୍ କରିପାରିବେ କିମ୍ବା ଗ୍ୟାଲେରୀରୁ ଚାହିଁଲେ ଫଟୋ ମଧ୍ୟ ନେଇପାରିବେ। ଯେମିତିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଫଟୋ ସିଲେକ୍ଟ କଲି, ଟ୍ରାନ୍ସଲେଟ୍ ହେଇଗଲା। ଏଠୁ ଆପଣ ଚାହିଁଲେ କପି କରିପାରିବେ। ତା ଛଡ଼ା ଯଦି ଆପଣ ହ୍ୱାଟ୍ସଆପ୍ରେ କାହା ସହିତ ଚାଟ୍ କରୁଛନ୍ତି, ଠିକ୍ ଅଛି, ଏମିତିରେ ଆପଣ କ'ଣ ହୁଏ, ବାରମ୍ବାର ଏଠି କପି କରିବାକୁ ପଡ଼େ ମେସେଜ୍, ସେଇ ଚାଟ୍କୁ କପି କରିକି ଆପଣ ପୁଣି ହ୍ୱାଟ୍ସଆପ୍ରେ ସେଣ୍ଡ କରନ୍ତି ଟ୍ରାନ୍ସଲେଟ୍ କରିକି। ତ ଏହାର ବି ସଲ୍ୟୁସନ୍ ଅଛି। ଏଇ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବି, ସେଟିଂସରେ କ୍ଲିକ୍ କରିବି, ତାପରେ ଏଠି ଟ୍ୟାପ୍ ଟୁ ଟ୍ରାନ୍ସଲେଟ୍ରେ କ୍ଲିକ୍ କରିବି, ୟୁଜ୍ ଟ୍ୟାପ୍ ଟ୍ରାନ୍ସଲେଟ୍ ସେଟିଂ ଅନ୍ କରିବେ, ଫ୍ଲୋଟିଂ ଆଇକନ୍ ସେଟିଂ ଅନ୍ କରିବେ। ଅନ୍ କଲା ପରେ ଏବେ ଏଠି ଆପଣ ଦେଖିବେ ହ୍ୱାଟ୍ସଆପ୍ ଓପନ୍ କରିବେ, ଗୋଟେ ଆଇକନ୍ ପଳେଇ ଆସିଲା। ଏଠି ମୁଁ କ୍ଲିକ୍ କଲି, ଚାଟ୍ ଓପନ୍ କଲି। ଯେମିତି ଆପଣ ଦେଖୁଛନ୍ତି ଇଂଲିଶରେ ଅଛି, ମୁଁ ବୁଝିପାରୁନି କ'ଣ ହେବ ଓଡ଼ିଆରେ। ତ ଏଠି କ'ଣ କରିବେ? ଏଠି ଆପଣ ଏଇ ମେସେଜ୍ ଉପରେ ଏଇଭଳିଆ କ୍ଲିକ୍ କରିକି କେବଳ କରିବେ, କ୍ଲିକ୍ କରିବେ, କପି କରିନେବେ। ଠିକ୍ ଅଛି, କପି କଲେ ଓପନ୍ କରିବେ। ଏଠି ଆପଣ ଦେଖିପାରୁଛନ୍ତି ଟ୍ରାନ୍ସଲେଟ୍ ହେଇଗଲା। ଠିକ୍ ଅଛି, ଆପଣ ଚାହିଁବେ ଓଡ଼ିଆରେ ମଧ୍ୟ ଟ୍ରାନ୍ସଲେଟ୍ କରିପାରିବେ। ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେମିତି ମୁଁ ହିନ୍ଦୀ କରିକି ରଖିଥିଲି, ତ ଓଡ଼ିଆ ସିଲେକ୍ଟ କରିନେବି। ଏଠୁ ଓଡ଼ିଆ। ଫ୍ରେଣ୍ଡ, ଦେଖୁଛନ୍ତି ଓଡ଼ିଆରେ ଟ୍ରାନ୍ସଲେଟ୍ ହେଇଗଲା। ସେଇଭଳି ଆପଣ ୟୁଜ୍ କରିପାରିବେ। ଯଦି ଆପଣ ଏଇ ଆଇକନ୍କୁ ହଟିବା ପାଇଁ ଚାହୁଁଛନ୍ତି, ଫ୍ଲୋଟିଂ ଆଇକନ୍କୁ, ତ ପୁଣି ଟ୍ରାନ୍ସଲେଟ୍କୁ ଆସିବେ। ଏଇ ଦୁଇଟି ସେଟିଂକୁ ଏଠୁ କ'ଣ କରିବେ? ଏଭଳିଆ ବନ୍ଦ କରିନେବେ, ଫ୍ଲୋଟିଂ ହଟିଯିବ। ତ ମୁଁ ଆପଣଙ୍କୁ ଜଣେଇଦେଲି କେମିତି ଆପଣ ନିଜ ମୋବାଇଲ ଫୋନ୍ରେ ଗୁଗଲ୍ ଟ୍ରାନ୍ସଲେଟ୍ ଆପ୍କୁ ୟୁଜ୍ କରିନେଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।